ଆଜିର ପ୍ରଥମ ଖବର, କମିଲା ସୁନା ଦର, ବିଳମ୍ବ ନ କରି ଜଲ୍ଦି କିଣନ୍ତୁ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,280 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,430 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,000 ଟଙ୍କା ଓ 50,200 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,500 ଓ 50,730 ଟଙ୍କା ରେକର୍ଡ କରାଯାଇଛି। ଏବେ ନୂଆଦିଲ୍ଲୀରେ ଏହି ଦର 46,650 ଓ 50,890 ଟଙ୍କା ରହିଛି। ଚେନ୍ନାଇ ସହରରେ 47,927 ଟଙ୍କା ଓ 52,285 ଟଙ୍କା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 27ରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଏହା ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ହୋଇପାରେ ପ୍ରବଳ ବର୍ଷା। ପୁଣି ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ କରାଯାଇଛି ଆକଳନ। ଯଦି ପାଣିପାଗ ବିଭାଗର ପୂର୍ବାନୁମାନ ଠିକ୍ ହୁଏ, ତେବେ ବର୍ଷାରେ ଭିଜିପାରେ। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ମୋଟ 21 ଦିନ ବନ୍ଦ ରହିବ ବ୍ୟାଙ୍କ ବ୍ରାଞ୍ଚ। ଯିବା ଆଗରୁ ଜାଣି ନିଅନ୍ତୁ ପୂରା ତାଲିକା। ବ୍ୟାଙ୍କର ଅର୍ଦ୍ଧବାର୍ଷିକୀ କ୍ଲୋଜିଂ ପୂରା ଦେଶରେ। ରବିବାର ଏବଂ ଗାନ୍ଧୀ ଜୟନ୍ତୀ ଛୁଟି ପୂରା ଦେଶରେ। ମହାଷ୍ଟମୀ, ଦୁର୍ଗା ପୂଜା ଅଗରତାଲା, ଭୁବନେଶ୍ୱର, ଗୌହାଟୀ, ଇମ୍ଫାଲ, କୋଲକାତା, ପାଟନା, ରାଞ୍ଚିରେ ଛୁଟି। ମହାନବମୀ ଓ ଶ୍ରୀମନ୍ତ ଶଙ୍କରଦେବଙ୍କ ଜନ୍ମୋତ୍ସବ ଅଗରତାଲା, ବେଙ୍ଗାଲୁରୁ, ଭୁବନେଶ୍ୱର, ଗୌହାଟୀ, କୋଲକାତା, ଚେନ୍ନାଇ, ଗ୍ୟାଙ୍ଗଟକ, କାନପୁର, କୋଚି, କୋଲକାତା, ଲକ୍ଷ୍ନୌ, ପାଟନା, ରାଞ୍ଚି, ଶିଲଂ, ଥିରୁଅନନ୍ତପୁରରେ ଅବକାଶ ରହିବ। ଦୁର୍ଗାପୂଜା, ଦଶହରା, ବିଜୟ ଦଶମୀ ସମଗ୍ର ଦେଶରେ ଛୁଟି। ଦୁର୍ଗାପୂଜା, ଦଶାଇ ଗ୍ୟାଙ୍ଗଟକରେ ଅବକାଶ ରହିବ। ଦୁର୍ଗାପୂଜା, ଦଶାଇ ଗ୍ୟାଙ୍ଗଟକରେ ଛୁଟି। ଦ୍ୱିତୀୟ ଶନିବାର ଛୁଟି ଦିନ ଏବଂ ମିଲାଦ ଏ ସରିଫ, ଇଦ୍ ଏ ମିଲାଦ ଉଲ୍ ନବୀ ମହମ୍ମଦଙ୍କ ଜନ୍ମଦିନ। ରବିବାର କରୱା ଚୌଥ ସିମଲା, ଇଦ୍ ଏ ମିଲାଦ ଉଲ୍ ନବୀ ଜମ୍ମୁ ଶ୍ରୀନଗରରେ ଛୁଟି। ରବିବାର କଟି ବିହୁ ଗୌହାଟୀରେ ଛୁଟି। ଚତୁର୍ଥ ଶନିବାର ରବିବାର କାଳୀପୂଜା, ଦୀପାବଳି, ନରକ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ପୂଜା, ଦୀପାବଳି, ଗୋବର୍ଦ୍ଧନ ପୂଜା ଗ୍ୟାଙ୍ଗଟକ, ହାଇଦ୍ରାବାଦ, ଇମ୍ଫାଲ ଓ ଜୟପୁରରେ ଛୁଟି। ଗୋବର୍ଦ୍ଧନ ପୂଜା, ବିକ୍ରମ ସମ୍ବତ ନବବର୍ଷ ଦିବସ, ଭାଇଦୁଜ, ଦୀପାବଳି, ଲକ୍ଷ୍ମୀପୂଜା, ପ୍ରବେଶ ଦିବସ ଅହମ୍ମଦାବାଦ, ବେଙ୍ଗାଲୁରୁ, ଡେରାଡୁନ, ଗ୍ୟାଙ୍ଗଟକ, ଜମ୍ମୁ, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ସିମଲା, ଶ୍ରୀନଗରରେ ଛୁଟି। ଭାଇଦୁଜ, ଚିତ୍ରଗୁପ୍ତ ଜୟନ୍ତୀ, ଲକ୍ଷ୍ମୀପୂଜା, ଦୀପାବଳି ନିଙ୍ଗୋଲ ଚକୁବା ଗ୍ୟାଙ୍ଗଟକ, ଇମ୍ଫାଲ, କାନପୁର, ଲକ୍ଷ୍ନୌରେ ଛୁଟି। ରବିବାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ, ସୂର୍ଯ୍ୟଷଷ୍ଠୀ, ଡାଲା ଛଟ୍, ସକାଳ ଅର୍ଘ୍ୟ, ଛଟ୍ ପୂଜା। ପରବର୍ତ୍ତୀ ଖବର, 93ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଚିତା ଫେରିବା ପରେ ଦେଶବାସୀ ବହୁତ ଖୁସି ଅଛନ୍ତି। ଚିତାଙ୍କ ନଜର ରଖିବାକୁ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ ହୋଇଛି। ସେହିପରି 28 ସେପ୍ଟେମ୍ବରରେ ପ୍ରତ୍ୟେକ ଯୁବା ଭଗତ ସିଂଙ୍କୁ ମନେ ପକାଇବେ। ଚଣ୍ଡିଗଡ଼ ବିମାନ ବନ୍ଦର ନାମ ଭଗତ ସିଂଙ୍କ ନାଁରେ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ ଓଡ଼ିଶା ଯୁବଶକ୍ତି କଥା ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସମୁଦ୍ର କୂଳକୁ ପରିଷ୍କାର ରଖିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା ବେଳେ ଓଡ଼ିଶାର ଯୁବକ ସମୁଦ୍ର କୂଳ ସଫା କରିବା ଉଦାହରଣ ଦେଇଥିଲେ। ଏଥିସହ ଶିକ୍ଷାନୀତିରେ ଦିବ୍ୟାଙ୍ଗଙ୍କ ସାଇନ୍ ଭାଷାକୁ ସ୍ଥାନ ମିଳିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସାଇନ୍ ଭାଷା ଟ୍ରେନିଂ ଦ୍ୱାରା ଦିବ୍ୟାଙ୍ଗଙ୍କୁ ଫାଇଦା ମିଳୁଛି। ସେହିପରି ଦେଶ ପାରା ଖେଳରେ ମଧ୍ୟ ଆଗକୁ ବଢ଼ୁଥିବା ସେ କହିଛନ୍ତି। ଆସନ୍ତାକାଲିଠାରୁ ନବରାତ୍ର ଆରମ୍ଭ ହେଉଥିବା ବେଳେ ପାର୍ବଣରେ ଲୋକାଲ ଫର ଭୋକାଲ ସଂକଳ୍ପ ନେବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂଜାରେ ପଲିଥିନ୍ ମୁକ୍ତ ଭାରତକୁ ମଧ୍ୟ ସେ ଗୁରୁତ୍ୱ। ପରବର୍ତ୍ତୀ ଖବର, ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଲେ କି ସରକାର? ପୁଣି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ, ଜାଣନ୍ତୁ କେଉଁଠି ଅଛି କେତେ ଦର। ଅଶୋଧିତ ତୈଳ ମୂଲ୍ୟରେ ବିପୁଳ ହ୍ରାସ। ବ୍ରେଣ୍ଟ ଅଶୋଧିତ ତୈଳ ବର୍ତ୍ତମାନ ବ୍ୟାରେଲ ପିଛା ପ୍ରାୟ 86 ଡଲାରରେ ଟ୍ରେଡ୍ କରୁଛି। ଏଥିସହିତ ଡବ୍ଲ୍ୟୁଟିଆଇ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା 78 ଡଲାରରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 80.85 ଡଲାରକୁ ଯାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦିଲ୍ଲୀ ପେଟ୍ରୋଲ 96.72 ଟଙ୍କା ଏବଂ ଡିଜେଲ ଲିଟର ପିଛା 89.62 ଟଙ୍କା। ମୁମ୍ବାଇ।
ପେଟ୍ରୋଲ 111.35 ଟଙ୍କା ଏବଂ ଡିଜେଲ ଲିଟର ପିଛା 97.28 ଟଙ୍କା। ଚେନ୍ନାଇ ପେଟ୍ରୋଲ 102.63 ଟଙ୍କା ଏବଂ ଡିଜେଲ ଲିଟର ପିଛା 94.24 ଟଙ୍କା। କୋଲକାତା ପେଟ୍ରୋଲ 106.3 ଟଙ୍କା ଏବଂ ଡିଜେଲ ଲିଟର ପିଛା 92.76 ଟଙ୍କା। ନୋଏଡାରେ ପେଟ୍ରୋଲ 96.57 ଟଙ୍କା ଏବଂ ଲିଟର ପିଛା ଡିଜେଲ 89.96 ଟଙ୍କା। ଲକ୍ଷ୍ନୌରେ ପେଟ୍ରୋଲ 96.57 ଟଙ୍କା ଏବଂ ଲିଟର ପିଛା ଡିଜେଲ 89.76 ଟଙ୍କା। ଜୟପୁରରେ ପେଟ୍ରୋଲ 108.48 ଟଙ୍କା ଏବଂ ଡିଜେଲ ଲିଟର ପିଛା 93.72 ଟଙ୍କା। ତିରୁବନନ୍ତପୁରମରେ ପେଟ୍ରୋଲ 107.71 ଟଙ୍କା ଏବଂ ଡିଜେଲ ଲିଟର ପିଛା 96.52 ଟଙ୍କା। ଭୁବନେଶ୍ୱରରେ ପେଟ୍ରୋଲ 103.19 ଟଙ୍କା ଏବଂ ଡିଜେଲ ଲିଟର ପିଛା 94.76 ଟଙ୍କା।